ସବୁଜ ବନାନୀରେ ହସୁଛି ଭଳିକି ଭଳି ରଙ୍ଗୀନ ଫୁଲ। ଶାନ୍ତ ଶୀତଳ ବାତାବରଣରେ ପରିବେଶ ପୁରା ଶାନ୍ତ ହୋଇପଡ଼ିଛି। ଥରେ ବୁଲି ଆସିଲେ ମନ ତନ ପୁରା ଖୁସ୍ ହୋଇଯିବ। ଏହିସବୁ ଦୃଶ୍ୟ ଦେଖିଲେ ଆପଣଙ୍କୁ ଲାଗିବ ଆମେ କେଉଁ ପାର୍କକୁ ଦେଖାଉଛୁ, କିନ୍ତୁ ନା ଦର୍ଶକ ବନ୍ଧୁ, ଏ ହେଉଛି ଏକ ଥାନା ପରିସରର ଦୃଶ୍ୟ। ରାଜଧାନୀ ଉପକଣ୍ଠ ଚନ୍ଦକା ଥାନା ପରିସରକୁ ଏଭଳି ସଜାଯାଇଛି, ଯାହାଫଳରେ ଥାନାଟି ପୁରା ପାର୍କର ଭ୍ରମ ସୃଷ୍ଟି କରୁଛି। ଥାନା ନାଁ ଶୁଣିଲେ ସାଧାରଣତଃ ଲୋକଙ୍କ ମନରେ ଟିକେ ଭୟ ସୃଷ୍ଟି ହୋଇଥାଏ। ଅସାମାଜିକ ଲୋକମାନଙ୍କୁ ବାଟକୁ ଆଣିବାକୁ ହେଉ ବା କୌଣସି ଅଭିଯୋଗର ତଦନ୍ତ କରିବା ପାଇଁ ଆସିବାକୁ ପଡ଼ିଥାଏ ଏଠାକୁ। ଏଠି ଅସଜଡ଼ାକୁ ସଜାଡ଼ିବା ପାଇଁ କାମ ହୋଇଥାଏ। ମାତ୍ର ଆମେ ଦେଖାଇବାକୁ ଯାଉଛୁ ଏକ ନିଆରା ଥାନା, ଯାହାର ଚିତ୍ର ପୁରା ଭିନ୍ନ। ବ୍ରିଟିଶ ଅମଳର ଏହି ଥାନାକୁ ବର୍ତ୍ତମାନର ଭାରପ୍ରାପ୍ତ ଥାନା ଅଧିକାରୀ ଏଭଳି ଏକ ନୂତନ ପରିଚୟ ଦେଇଛନ୍ତି, ଯାହା ଥାନାଠାରୁ ଅଧିକ ପାର୍କ ଭଳି ଦେଖାଯାଉଛି। ସବୁଜ ଘାସ ଗାଲିଚା, ରଙ୍ଗୀନ ଫୁଲ ମେଳରେ ପଡ଼ିଛି ଆଗନ୍ତୁକଙ୍କ ବସିବା ପାଇଁ ସିଟ୍। ଚତୁଃପାର୍ଶ୍ୱରେ ବିଭିନ୍ନ ଫୁଲର ମହକ ସବୁ ପରିବେଶକୁ ପୁରା ମହକିତ କରିଦେଉଛି। ଥାନାକୁ ଯିଏ ବି ଅଭିଯୋଗ ନେଇ ଆସୁଛନ୍ତି, ସେମାନେ ଘଡ଼ିଏ ଏହି ପରିବେଶରେ ବସିବାକୁ ଇଚ୍ଛା କରୁଛନ୍ତି। ସତେ ଯେମିତି ଏଠାକାର ପରିବେଶ ପ୍ରକୃତି ପ୍ରେମୀଙ୍କୁ ବାଧ୍ୟ କରୁଛି ତା ସୁନ୍ଦରତାକୁ ଉପଭୋଗ କରିବା ପାଇଁ। ଏଠାରେ ଫାଉଣ୍ଟେନ୍ ହୋଇଛି, ହଜାର ହଜାର ପ୍ରକାର ଫୁଲ ଗଛ ରହିଛି। ଆମୋଦ ପ୍ରମୋଦ ସହ ସମୟ ଅତିବାହିତ କରିବା ପାଇଁ ଉପଯୁକ୍ତ ସ୍ଥାନଟିଏ ମଧ୍ୟ ରହିଛି। ଚୋର, ଗୁଣ୍ଡା, ମାଫିଆ, ବିଭିନ୍ନ ଅସାମାଜିକ ଲୋକ ଥାନାକୁ ଆସିଲେ ସେମାନେ ଯେମିତି ସକାରାତ୍ମକ ଭାବନା ନେଇ ଫେରନ୍ତୁ, ଏହା ହିଁ ଚନ୍ଦକା ଥାନା ଅଧିକାରୀଙ୍କ ମୂଳ ଲକ୍ଷ୍ୟ।
ବହୁତ ବଢ଼ିଆ ଆଜ୍ଞା। ଆଗରୁ ଯେଉଁ ଅଫିସରମାନେ ଥିଲେ, ତାଙ୍କଠାରୁ ଏଇ ଯେଉଁ ଅଫିସର ଆମର ଅଛନ୍ତି ବର୍ତ୍ତମାନ IIC in charge ଅଛନ୍ତି ଦେବେନ୍ଦ୍ର ବିଶ୍ୱାଳ, ବହୁତ ବଢ଼ିଆ ଆଜ୍ଞା। ପରିବେଶ ଆଗରୁ ଏମିତି ନଥିଲା। ଏ ପରିବେଶକୁ ସେ ଆସିଲା ଦିନଠୁ ଏ ପରିବେଶକୁ ପୁରା ସୃଷ୍ଟି କରିଛନ୍ତି ନୂଆ କରିକି। ଏ ପାର୍କ ଫାର୍କ, ଅନ୍ୟାନ୍ୟ ଫୁଲ ଗଛ ବନେଇକି ପରିବେଶକୁ ପୁରା ସମ୍ପୂର୍ଣ୍ଣ ଭାବେ ପରିବର୍ତ୍ତନ କରିଛନ୍ତି। ଏବଂ ଖାଲି ସେତିକି ନୁହେଁ, ଆମେ ଯେତେବେଳେ ବି ଏଠିକି ଆସୁଛୁ, ନକାରାତ୍ମକ ଚିନ୍ତାଧାରା ନେଇକି ଆଇଲେ ମଧ୍ୟ ସକାରାତ୍ମକ ଚିନ୍ତାଧାରା ନେଇକି ଯାଉଛୁ। ଅର୍ଥାତ୍ ଗୁଡ଼ାଏ ସମସ୍ୟା ଲୋକଙ୍କର ରହିଛି, ସମସ୍ୟା ଗୁଡ଼ାକ ଆସୁଛି, ଯେଉଁଗୁଡ଼ାକ ସମାଧାନ ହେଇପାରୁଛି ତାଙ୍କ ଲେବୁଲରେ ସେ ସମାଧାନ କରିଦେଉଛନ୍ତି। ଆଉ ଯେଉଁଗୁଡ଼ାକ ଆଣ୍ଟି ସୋସିଆଲ ବା ନକାରାତ୍ମକ ଚିନ୍ତାଧାରା ନେଇକି ଯେଉଁମାନେ ଆସୁଛନ୍ତି, ସେମାନଙ୍କୁ ଆଇନ ଅନୁସାରେ ଯେମିତି କାର୍ଯ୍ୟକ୍ରମ କରିବା କଥା କରୁଛନ୍ତି। ବହୁତ ବଢ଼ିଆ, ଆମକୁ ବହୁତ ଭଲ ଲାଗୁଛି। ଅଫିସର ଯଦି ଆଉ କିଛି ଦିନ ରହିବେ, ଆମ ଅଞ୍ଚଳବାସୀ ମଧ୍ୟ ବହୁତ ସୁରକ୍ଷିତ ହେବେ, ଶାନ୍ତିରେ ଜୀବନଯାପନ କରିପାରିବେ।
ଖୁସି ଲାଗୁଛି ଯେ ଆମର ଥାନା ପରିସର ଟିକେ ଏମିତି ଭାବେ ସଜେଇଛନ୍ତି, ଯେଉଁ ଲୋକମାନେ ବାସ୍ତବିକ ଯେଉଁ ସରକାରଙ୍କର, ଓଡ଼ିଶା ସରକାରଙ୍କର ନାରା ଅଛି ଯେ ପିପୁଲ୍ସ ଫ୍ରେଣ୍ଡଲି, ଯେ ପ୍ରକୃତରେ ପିପୁଲ୍ସ ଫ୍ରେଣ୍ଡଲି କହିବାକୁ ଗଲେ ଚନ୍ଦକା ଥାନାରେ ଆପଣ ଆସିଲେ ଅନୁଭବ କରିପାରିବେ। ଲୋକମାନଙ୍କର ଗୋଟେ ଧାରଣା ଥାଏ, ଥାନାକୁ ଆସିଲେ ଯେଉଁ ନକାରାତ୍ମକ ଚିନ୍ତାଧାରା ନେଇକି ଆସିଥାନ୍ତି ଯେ ଗୋଟେ ଏଠି ଦଣ୍ଡବିଧାନ ହେବ, ଏଠି କିଛି ଆକ୍ରୋଶମୂଳକ କଥାବାର୍ତ୍ତା ହେବ। କିନ୍ତୁ ଏଠିକି ଆସିଲେ ଆପଣମାନେ ଏଇ ଯେଉଁ ଦେଖୁଛନ୍ତି ଗୋଟେ ସୁନ୍ଦର ପାର୍କଟେ ହେଇଛି, ଏଠି ସୁନ୍ଦର ଅଫିସରମାନେ ଯେଉଁ ଅଛନ୍ତି, ଯେଉଁମାନେ ଦକ୍ଷ ଅଫିସର ଅଛନ୍ତି, ସେମାନଙ୍କର ଆଚାର ବିଚାର ବ୍ୟବହାର ଆପଣମାନେ ଅନୁଭବ କରିପାରିବେ। ଏଠୁ ନିଶ୍ଚିନ୍ତ ରୂପେ ଲୋକମାନେ ଯେଉଁମାନେ ଏଠିକି ଆସିବେ, ନେଗେଟିଭ୍ ଭାଇବ୍ ପରିବର୍ତ୍ତେ ଗୋଟେ ପଜିଟିଭ୍ ଭାଇବ୍ ନେଇକି ଯିବେ। ଯେଉଁ ସକାରାତ୍ମକ ଚିନ୍ତାଧାରା ମାନସିକତା ନେଇକି ଯିବେ, ନିଶ୍ଚିନ୍ତ ରୂପେ ସରକାରଙ୍କର ଯେଉଁ ନାରା ଅଛି, କମିଶନରେଟ୍ ପୋଲିସର ଯେଉଁ ନାରା ଅଛି ପିପୁଲ୍ସ ଫ୍ରେଣ୍ଡଲି, ଏଇଟା ବାସ୍ତବିକ ଏ ଥାନାକୁ ଆସିଲେ ଆପଣମାନେ ଅନୁଭବ କରିପାରିବେ।
1868 ମସିହାରେ ବ୍ରିଟିଶ ଅମଳରେ ନିର୍ମାଣ ହୋଇଥିଲା ଚନ୍ଦକା ଥାନା। ସେବେଠାରୁ ଥାନାଟି ପୁରାତନ ହୋଇ ରହିଥିଲା। ବର୍ତ୍ତମାନର ଥାନା ଅଧିକାରୀ ଥାନାଟିକୁ ପୁରା ପାର୍କ ପରି ସଜାଇ ଦେଇଛନ୍ତି। ସୁନ୍ଦର ପରିବେଶ ମଧ୍ୟରେ ଥାନାକୁ ଯିଏ ବି ଆସୁନା କାହିଁକି, ଏଠାରେ ସକାରାତ୍ମକ ଚିନ୍ତା ନେଇ ଫେରିଥାଏ। ଆଇଆଇସି ଦେବେନ୍ଦ୍ର ବିଶ୍ୱାଳ ଏହାକୁ ନିଜର ପ୍ରଚେଷ୍ଟା, ମୋ ସରକାର ଅର୍ଥ ଓ ସ୍ଥାନୀୟ ବାସିନ୍ଦାଙ୍କ ସହଯୋଗରେ ଏହାକୁ ନିଆରା ଢଙ୍ଗରେ ଗଢ଼ି ତୋଳିଛନ୍ତି। ଥାନାକୁ ଆସିବାକୁ ଲୋକେ ଡରିଥାନ୍ତି, ମାତ୍ର ଚନ୍ଦକା ଥାନାକୁ ଆସିବାକୁ ଲୋକେ ଇଚ୍ଛା ପ୍ରକାଶ କରୁଛନ୍ତି। ଯୁବକଠାରୁ ବୟସ୍କ ପର୍ଯ୍ୟନ୍ତ ସମସ୍ତେ ଏଠାକୁ ଚାଲି ଆସନ୍ତି ଟିକିଏ କ୍ଳାନ୍ତି ମେଣ୍ଟାଇବା ପାଇଁ। କେବଳ ସେତିକି ନୁହେଁ, ଯୁବପିଢ଼ି ମଧ୍ୟ ଏଠାକୁ ଆସି ସେଲ୍ଫି ନେବାକୁ ଆଗ୍ରହ ପ୍ରକାଶ କରୁଛନ୍ତି। ଏହି ସୁନ୍ଦର ପରିକଳ୍ପନା ପାଇଁ ଚନ୍ଦକା ଆଇଆଇସିଙ୍କୁ ସବୁ ସ୍ତରରେ ପ୍ରଶଂସା ମିଳିବାରେ ଲାଗିଛି, ଯାହାଙ୍କ ପାଇଁ ଆଜିର ଦିନରେ ଚନ୍ଦକା ଥାନା ଏକ ପାର୍କର ଭ୍ରମ ସୃଷ୍ଟି କରୁଛି।
ଆମେ ଯେଉଁ ଜାଗାରେ ବର୍ତ୍ତମାନ ଅଛୁ, ଆପଣମାନଙ୍କୁ ନିଶ୍ଚୟ ମନରେ ଚିନ୍ତା ଆସୁଥିବ, ଇଏ ଆମେ କ'ଣ ଆସି କେଉଁ ପାର୍କରେ ପହଞ୍ଚିଛୁ। ନିଶ୍ଚୟ ଆପଣ ମନରେ ଏହା ଭ୍ରମ ସୃଷ୍ଟି କରୁଛି ପାର୍କର, କିନ୍ତୁ ଆପଣଙ୍କର ଚିନ୍ତାଧାରା ସମ୍ପୂର୍ଣ୍ଣ ଭୁଲ ଅଟେ। ଏହା ହେଉଛି ଏକ କମିଶନ ପୋଲିସର ଚନ୍ଦକା ଥାନାର ପରିସର। ଏ ପରିସରକୁ ସଜେଇ ରଖିଛନ୍ତି ଆଉ ନିଆରା ଢଙ୍ଗରେ ଗଢ଼ି ତୋଳିଛନ୍ତି ଏ ଥାନାର ଭାରପ୍ରାପ୍ତ ଅଧିକାରୀ ଦେବେନ୍ଦ୍ର ବିଶ୍ୱାଳ।
ଦେବେନ୍ଦ୍ର ବିଶ୍ୱାଳ ବର୍ତ୍ତମାନ ଆମ ସହିତ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, କେ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରିବି। ସାର୍, କ'ଣ କହିବେ, କ'ଣ ପାଇଁ ସାର୍ ଚିନ୍ତା ଏମିତି ଆସିଲା ମନକୁ ଆଉ ଥାନା ପରିସରକୁ ଆପଣ ଏମିତି ଗଢ଼ି ତୋଳିଛନ୍ତି?
ମୁଁ ପ୍ରଥମେ ଜଏନ୍ କଲା ସମୟରେ ଏ ଥାନାଟା ସମ୍ପୂର୍ଣ୍ଣ ଭାବରେ ମାନେ ଅପରିଷ୍କାର ହୋଇ ରହିଥିଲା। ତାକୁ ନିହାତି ଭାବରେ ଦେଖିଲା ପରେ ମୁଁ ଚିନ୍ତା କଲି ଯେ ଯେଉଁ ଲୋକ ଏ ଥାନାକୁ ଆସିଥିବ, ସେ ନିହାତି ଭାବରେ ନକାରାତ୍ମକ ଧାରଣା ତିଆରି କରିବ। ସେଇ ଧାରଣାକୁ ଲୋକମାନଙ୍କ ମଧ୍ୟରୁ ଦୂର କରିବା ପାଇଁ ମୁଁ ପ୍ରଥମେ ପ୍ରୟାସ କରିଥିଲି। ଥାନା ସଫା, ପରିସର ସଫା କରିଥିଲି। ପରିସର ସଫା କରି ବିଭିନ୍ନ ପ୍ରକାର ଗଛ ଆଣି ଲଗାଇଥିଲି। ତାପରେ ଲନ୍ଟେ ତିଆରି କରିଥିଲି, ଯେମିତି ଲୋକମାନେ ଏହି ଥାନାକୁ ଆସିଲେ ତା ମନ ଭିତରେ ଆସିବ ଯେ ନାହିଁ, ଏଠି ବହୁତ ମଣିଷ ବି ରହୁଛନ୍ତି, ଆମରି ଭଳି ମଣିଷ ସେମାନେ, ସେମାନେ ଆମ ଦୁଃଖ ବୁଝିପାରିବେ। ତାଙ୍କ ମନରେ ଯେଉଁ ଦୁଃଖ କଷ୍ଟ ଥିବ, ଏ ପରିବେଶକୁ ଦେଖିଲେ ତାଙ୍କ ମନର ଦୁଃଖ କଷ୍ଟ ଯେମିତି ଦୂର ହେବ ଏବଂ ସେମାନଙ୍କୁ ଯେମିତି ଆମେ ଠିକ୍ ଭାବରେ ସର୍ଭିସ୍ ଦେଇପାରିବୁ, ସେଇ ଚିନ୍ତାଧାରା ନେଇକି ଏଇଟା ତିଆରି କରାଯାଇଛି।
ସାର୍, ନିଶ୍ଚୟ ଯେତେବେଳେ ଆପଣ ତିଆରି କଲେ ତ ବହୁତ ଆପଣ କହୁଥିଲେ, କେମିତି ଚିନ୍ତା କଲେ, କେମିତି ଆପଣ ଆକୁ ତିଆରି କଲେ। ସାର୍, ଆପଣ କିଛି ପ୍ରେରଣା ଥିଲା ନା ଆପଣ ମନକୁ ଚିନ୍ତା ଆସିଥିଲା ନା ସେ ସ୍ଥାନୀୟ ବାସିନ୍ଦା ଆପଣଙ୍କୁ ସହଯୋଗ କରୁଥିଲେ? ସାର୍, ଆର ପୁରା ଘଟଣା କ'ଣ ଥିଲା?
ପ୍ରଥମେ ଯେତେବେଳେ ଜଏନ୍ କଲୁ, ସ୍ଥାନୀୟ ବାସିନ୍ଦାମାନେ ଏଠାରେ ଗୋଟେ ମିଟିଂ ଡକାଇଥିଲି। ସେମାନେ ମୋତେ ଇଏ କହିଥିଲେ ଯେ ସାର୍, ମାନେ ଆମେ ସମସ୍ତ ଅଞ୍ଚଳବାସୀ ଆପଣଙ୍କ ସହିତ ଅଛୁ। ଆପଣ ଅଞ୍ଚଳର ସୁବିଧାରେ ଆମକୁ ଯଦି ସହଯୋଗ କରିବେ, ଆମେ ଆପଣ ସହଯୋଗ କରିବେ, ଆମେ ଆପଣଙ୍କୁ ସହଯୋଗ କରିବୁ। ସେଇ ହିସାବରେ ଲୋକଙ୍କର ଉତ୍ସାହର ଢଙ୍ଗ ଦେଖିକିରି ମୁଁ ଆରମ୍ଭ କରିଥିଲି ଏଟାକୁ ସଫାସଫି କରିବା। ମୁଁ ସେମାନଙ୍କୁ କହିଥିଲି, ମୁଁ ମୋ ଥାନା ପରିବେଶଟାକୁ ଏମିତି ଭାବରେ ସଜାଇଦେବି ଯେମିତି ଆପଣମାନେ ଏଠି ଦେଖିବା ପାଇଁ, ବୁଲିବା ପାଇଁ ଆସିବାକୁ ବାଧ୍ୟ ହେବେ। ସେଇ ଅନୁସାରେ ଆମେ ସଜାଇଥିଲୁ। ଲୋକଙ୍କର ମନର ଧାରଣାଟାକୁ ପରିବର୍ତ୍ତନ କରିବା ପାଇଁ, ଗୋଟେ କମ୍ପ୍ଲେନାଣ୍ଟ ଯିଏ ଆସୁଛି ତାର ଦୁଃଖକୁ ଟିକେ ଲାଘବ କରିବା ପାଇଁ ଆମେ ସେଇ ଚିନ୍ତାଧାରାରେ ଆରମ୍ଭ କରିଥିଲୁ, ଥାନାରେ କାମ ଆରମ୍ଭ କରିଥିଲୁ। ମୋର ସମସ୍ତ ଷ୍ଟାଫ୍ ମାନେ, ମୋର ଅଫିସର ମାନେ ଏବଂ ଅଞ୍ଚଳବାସୀଙ୍କର ବହୁତ ସହଯୋଗର ହାତ। ସେମାନେ ଆସି ଶ୍ରମଦାନ କରିଛନ୍ତି, ସେମାନେ ଆସି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ, ଉନ୍ନତିମୂଳକ କାର୍ଯ୍ୟକ୍ରମରେ ଭାଗ ନେଇଛନ୍ତି। ଏଇ ଯୋଗୁଁ ଆଜି ଏ ପ୍ରକାର ପରିସ୍ଥିତି ପରିବେଶର ସମ୍ଭବ ହୋଇପାରିଛି।
ସାର୍, ବର୍ଷକୁ କେତେ କେସ୍ ହେଉଛି, ଲୋକ କେତେ ତାଙ୍କର ସମୟ ସମାଧାନ କରିପାରୁଛନ୍ତି ଆପଣ?
ପ୍ରାୟତଃ ଆମର କେସ୍ ରେଜିଷ୍ଟ୍ରେସନ୍ ହେଉଛି ଏଠି 270, 280 ପର୍ଯ୍ୟନ୍ତ କେସ୍ ରେଜିଷ୍ଟ୍ରେସନ୍ ହେଉଛି। ତା ଛଡ଼ା ଏଠି ବିଭିନ୍ନ ପ୍ରକାର ମାନେ ପାରିବାରିକ ସମସ୍ୟା, ଛୋଟ ମୋଟ ଇଏ କଳହ ଏବଂ ଜାଗା ବାଡ଼ିକୁ ନେଇ ବିଭିନ୍ନ, ଯେଉଁଥିରେ କି ପୋଲିସ ପଶିବା କଥା ନୁହେଁ, କିନ୍ତୁ ଲୋକ ଯଦି ପୋଲିସ ସେଠି ହସ୍ତକ୍ଷେପ ନ କରୁଛି, ସେଠି ଭବିଷ୍ୟତରେ ଗଣ୍ଡଗୋଳ ହେବାର ଆଶଙ୍କା ଅଛି। ସେଇଠି ଜାଗାରେ ପୋଲିସ ଯେତିକି ଆଇନଗତ ହିସାବରେ ତାର ଆଇନର ପାୱାର ଯେତିକି ଦେଇଛି, ସେଇ ଭିତରେ ତାଙ୍କୁ ସମାଧାନ କରିବା ଚେଷ୍ଟା କରୁଛି ଯେ ଲୋକମାନେ ତାଙ୍କର ସୁବିଧା ସୁଯୋଗ ପାଇ ବା ସୁବିଧା ପାଇ ଯେମିତି ସମାଧାନ ହେଇଯାଉ, ଗାଁର ଲୋକମାନଙ୍କ ମଧ୍ୟ ମାଧ୍ୟମରେ ବା ପୋଲିସ ପ୍ରେଜେନ୍ସରେ ସମାଧାନ ହେଇପାରୁଛି, ନଚେତ୍ ଯେଉଁମାନେ ଅସନ୍ତୁଷ୍ଟ ହେଉଛନ୍ତି, ସେମାନଙ୍କୁ କୋର୍ଟର ଆଶ୍ରୟ ନେବାକୁ କୁହାଯାଉଛି।
ସାର୍, ମଝିରେ ସାର୍ କିଛି ଚର୍ଚ୍ଚା ହେଉଥିଲା, ଆପଣ ସାମାଜିକ ଚର୍ଚ୍ଚା ହେଉଛନ୍ତି ଯେ ଆପଣ ଜଣେ ଦବାଙ୍ଗ ଅଫିସର, ଆଇନକୁ ହାତକୁ ନେଉଛନ୍ତି, ଆଇନ ରକ୍ଷକ ସାଜିକି ଭକ୍ଷକ ହେଉଛନ୍ତି, ଏମିତି କିଛି ଗଣମାଧ୍ୟମରେ, ସାମାଜିକ ଗଣମାଧ୍ୟମରେ ପ୍ରଚାର ଅପପ୍ରଚାର ହେଉଥିଲା, ତାକୁ ସାର୍ ଆପଣ କେମିତି ଦେଖୁଛନ୍ତି?
ଆଜ୍ଞା ଦେଖନ୍ତୁ, ଆମେ ସରକାରୀ ଚାକିରିଆ, ଆମର କିଛି ନୀତି ନିୟମ ଦାୟରା ଭିତରେ ଆମେ ଅଛୁ। ସେ ଦାୟରାଟା ଭିତରେ ଆମେ କମିଶନରେଟ୍ ପୋଲିସରେ କାମ କରୁଛୁ। ସେ ଦାୟରା ଆମକୁ ନିହାତି ଭାବରେ ଜଣା। ଆମର ସିନିୟର ଅଫିସର ଅନେକ ଲେବୁଲ୍ ପର୍ଯ୍ୟନ୍ତ, ଡିଜି ଲେବୁଲ୍ ପର୍ଯ୍ୟନ୍ତ ଆମର ସିନିୟର ଅଫିସର ଏଠି ସମସ୍ତେ ନଜର ରଖିଛନ୍ତି। ତେଣୁ କୌଣସି ପ୍ରକାର ଭୁଲ କାମ କଲେ ନିହାତି ଭାବରେ ଆମେ ଦଣ୍ଡ ପାଇଯିବୁ। ଏ ଯେଉଁ ଅପପ୍ରଚାର ହେଉଛି, ସେ ବିଷୟରେ ତ ମୁଁ କିଛି କହିବିନି। ସେଇଟା ଲୋକମାନେ, ମୋର ଅଞ୍ଚଳର ଜନସାଧାରଣ, ଯେଉଁମାନେ ସାଧାରଣ ଜନତା ଯେଉଁମାନେ ଥାନାକୁ ଆସିଛନ୍ତି, ସେମାନେ ମାନେ କହିଲେ ବରଂ ଭଲ ହେବ। କିନ୍ତୁ ମୁଁ ଏତିକି କହିବି ଯେ ମୁଁ ଯେକୌଣସି କାର୍ଯ୍ୟ କରିଛି, ନୀତି ନିୟମର ଦାୟରା ଭିତରେ ରହି କରିଛି। କୌଣସି ପ୍ରକାର ଅନୈତିକ କାର୍ଯ୍ୟକୁ ମୁଁ ଏଠି ପ୍ରଶ୍ରୟ ଦେଇନାହିଁ। ଆଉ ମୁଁ ଲୋକଙ୍କର ଭଲ ପାଇଁ, ଲୋକଙ୍କୁ ଏଠି ସୁବିଧା ପାଇଁ ମୁଁ ସବୁବେଳେ ଚେଷ୍ଟା କରିଛି।
ଆମେ ଆଲୋଚନା କରୁଥିଲେ ଚନ୍ଦକା ଥାନାର ଭାରପ୍ରାପ୍ତ ଅଧିକାରୀ ଦେବେନ୍ଦ୍ର ବିଶ୍ୱାଳଙ୍କ ସହିତ। ଜଣେ ବ୍ୟକ୍ତି ଯେ ଥାନାକୁ ଆସେ, ନକାରାତ୍ମକ ଚିନ୍ତାଧାରା ନେଇକି ଥାନାକୁ ଆସିଥାଏ, କିନ୍ତୁ ଚନ୍ଦକା ଥାନାକୁ ଆସିଲା ପରେ ତା ଚିନ୍ତାଧାରା ସକାରାତ୍ମକ ହୋଇପଡ଼େ। ନିଶ୍ଚିତ ଏ ଚନ୍ଦକା ଥାନା ଆଇଆଇସିଙ୍କ ଏଇ ଯେଉଁ କାର୍ଯ୍ୟ, ଏ କାର୍ଯ୍ୟର ଶୈଳୀ ଆଉ ଏ କାର୍ଯ୍ୟଦକ୍ଷତା ଯାହାକୁ ଅନୁରୂପ ତିଆରି କରିଛନ୍ତି ଏ ଥାନାଟିକୁ, ନିଶ୍ଚୟ ଅନ୍ୟ ଥାନା ପାଇଁ, ଅନ୍ୟ ଥାନା ଅଧିକାରୀଙ୍କ ପାଇଁ ନିଶ୍ଚୟ ଏକ ପ୍ରେରଣା ସୃଷ୍ଟି କରିଛନ୍ତି। ନିଶ୍ଚୟ ଆଙ୍କର ଏ କାର୍ଯ୍ୟଶୈଳୀ ସବୁ ଅଞ୍ଚଳରେ ବେଶ ପ୍ରଶଂସା କରୁଥିବା ବେଳେ ଇଏ ଅନ୍ୟମାନଙ୍କୁ ମଧ୍ୟ ପ୍ରେରଣା ସୃଷ୍ଟି କରିଛନ୍ତି ଆଉ ଅନ୍ୟ ଆଇଆଇସି ମାନେ ନିଶ୍ଚୟ ଆଙ୍କଠୁ କିଛି ଶିଖିବା ଦରକାର। ଆଉ ଏମିତି ଥାନା ପରିସର ହେବା ସବୁ ଥାନାରେ ନିହାତି ଆବଶ୍ୟକ ହୋଇପଡ଼ିଛି। ଖୋର୍ଦ୍ଧା ଚନ୍ଦକାରୁ ଭିଡ଼ିଓଗ୍ରାଫର ଦୀପକ ନାଇଡୁଙ୍କ ସହ ସଂଗ୍ରାମ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।